ଶୀତ କାକରରେ ଧାରଣା ଦେଉଛନ୍ତି ଆଶା ସାଥୀ। ଆଶା ସାଥୀ ଆସୋସିଏସନ ପକ୍ଷରୁ ବିଭିନ୍ନ ଦାବି ନେଇ ବର୍ତ୍ତମାନ NHM ବା ନ୍ୟାସନାଲ ହେଲ୍ଥ ମିଶନ ଆଗରେ ଏବେ ଧାରଣା ଦିଆଯାଉଛି। ଆମେ ଚିତ୍ର ଦେଖାଉଛୁ, ଇଏ ହେଉଛି ନ୍ୟାସନାଲ ହେଲ୍ଥ ମିଶନର ବା ଯେଉଁ ନିର୍ଦ୍ଦେଶାଳୟ ରହିଛି, ଅଫିସ ରହିଛି, ତା ସାମ୍ନାରେ ଏକାଧିକ ସଂଖ୍ୟାରେ ଆଶା ସାଥୀମାନେ ଆସିକି ଧାରଣା ଦେଉଛନ୍ତି। ତାଙ୍କ ବିଭିନ୍ନ ଦାବି ନେଇ ବର୍ତ୍ତମାନ ସେମାନେ ଧାରଣା ଚଲାଇଛନ୍ତି। ପଚାରି ବୁଝିବା ଆଶା ସାଥୀମାନଙ୍କୁ ଯେ ମ୍ୟାଡ଼ାମ୍, ଆପଣ ରାତି ତମାମ ଧାରଣା ଦେବେ ବୋଲି ଏଠି ବସିକି ରହିଛନ୍ତି NHM office ଆଗରେ, କ'ଣ ପାଇଁ, କାରଣ କ'ଣ ରହିଛି, ଦାବି କ'ଣ ରହିଛି?
ଦାବି ରହିଛି ସାର୍, ଆମେ ଏଠି ଅହରାତ୍ର ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିଛୁ, ଏଇଥିପାଇଁ ବସିଛୁ। ତ ଆମେ 2006 ମସିହା ଠାରୁ ଆଶା ଭାବେ କାମ କଲୁ। ତ ଯେତେବେଳେ ଆମେ ପ୍ରଥମେ କାମ କଲୁ, କୌଣସି ପଇସା ସେମିତି ଆମ ପାଇଁ ନଥିଲା। କେବଳ ହସ୍ପିଟାଲ ଗୋଟେ ଗର୍ଭବତୀ ମହିଳାକୁ ପ୍ରସୂତି ପାଇଁ ନେବୁ, ମାତ୍ର 600 ଟଙ୍କା ପାଇବୁ। ଆମେ ବାରମ୍ବାର ବାରମ୍ବାର ଆମର ଅସୁବିଧା ଜଣାଇବା ପରେ ସରକାର ଏବେ କିଛି କିଛି କଲେ, କିନ୍ତୁ 12 ବର୍ଷ ପର୍ଯ୍ୟନ୍ତ ଆମେ କିଛି ପଇସା ପାଇନୁ, ଖଟିଛୁ। ତ ଯେତେବେଳେ ଆମେ ଭଲ କାମ କଲୁ, ଆମ କାର୍ଯ୍ୟ ଦକ୍ଷତାକୁ ନେଇକି ଏବଂ ଆମର କ୍ୱାଲିଫିକେସନକୁ ନେଇକି ଆମକୁ ଗୋଟେ ଆଶା ସୁପରଭିଜନ ପାଇଁ ଆଶା ସାଥୀ ଡେଜିଗ୍ନେସନରେ ପୋଷ୍ଟିଂ କରିଲେ। ପୋଷ୍ଟିଂ କଲା ପରେ ଆମ ପାଇଁ ଯେତେବେଳେ ଆଶାର କିଛି ପଇସା ନଥିଲା, ଆମକୁ 3000 ଆଶା ସାଥୀ ପାଇଁ, ତା ସହିତ ଆଶାର ଯାହା ଇନସେଣ୍ଟିଭ୍ ସେଇଟା ମଧ୍ୟ ପାଇବା ପାଇଁ ଆମ ପାଇଁ ଧାର୍ଯ୍ୟ କରାଗଲା। ତ ସେ ଆମେ ବି ସେ ସବୁ କାର୍ଯ୍ୟକୁ ସୁଚାରୁ ରୂପେ ତୁଲଉଥିଲୁ, କିନ୍ତୁ ଆମକୁ ଏଇ ଦୁଇଟା କାମ ଦେବା ଭିତରେ ଗୋଟେ କଣ୍ଡିସନାଲି ଆମକୁ ରଖିଲେ। ତ ଏଇ ଦୁଇଟି କାମ କରିବା ପାଇଁ ବାଧ୍ୟ, ଆଶା କାମ ସହିତ ଆଶା ସାଥୀ କାମ ଉଭୟ କରିବା ପାଇଁ ବାଧ୍ୟ। ତ ଆମେ କରିଲୁ। କଲାପରେ ଯେତେବେଳେ ଆଶାର କିଛି ଇମ୍ପ୍ରୁଭ୍ ହେଲା, ଯେଉଁମାନେ ନିଷ୍କ୍ରିୟ ଆଶା, ଯେଉଁ ନିଷ୍କ୍ରିୟ ଜିକେସ୍, ବିଭିନ୍ନ କାର୍ଯ୍ୟରେ ଦକ୍ଷତା ବୃଦ୍ଧି ହେଲା, ଡେଭଲପ୍ କିଛି ହେଲା, ତାପରେ ସେ ଆମକୁ ଗୋଇଠା ମାରିକି ବିଦାୟ କଲା ଭଳି କରିଦେଲେ। 2018 ମସିହା ଠାରୁ ଆମକୁ କେବଳ ଆଶା ସାଥୀ କାମ କରିବା ପାଇଁ କହିଲେ।
ଯଦି କହିବା, ଆପଣ କାମ ମଧ୍ୟ କରି ଦେଖେଇଛନ୍ତି, ନିଜର ଦକ୍ଷତା ଦେଖେଇଛନ୍ତି, କିନ୍ତୁ ଦାବି ବର୍ତ୍ତମାନ ପାଇଁ କ'ଣ କ'ଣ?
ଦାବି ରହିଛି, ଆମକୁ ସର୍ବନିମ୍ନ ମଜୁରୀ ଦିଆଯାଉ, ଆମକୁ ସରକାରୀ ସର୍ବନିମ୍ନ ମଜୁରୀ 26,000 ଟଙ୍କା ଆମ ଦାବି ରହିଛି ଏବଂ ସରକାରୀ କର୍ମଚାରୀ ମାନ୍ୟତା ମଧ୍ୟ ଦିଆଯାଉ। ଯେହେତୁ ଆମେ 18 ବର୍ଷ ଧରିକି NHMରେ କାମ କଲୁଣି, ତ 6 ବର୍ଷ ପରେ ଯଦି ଅଲଗା ଡିପାର୍ଟମେଣ୍ଟରେ ରେଗୁଲାର ହେଇପାରୁଛି, ଆମେ 18 ବର୍ଷ କାମ କଲା ଭିତରେ ଆମକୁ ମଧ୍ୟ ଗୋଟେ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ଏତେ ଭିତରେ କହିବାକୁ ଗଲେ, ଯେତେବେଳେ କରୋନା ମହାମାରୀ ଥିଲା, ସେତେବେଳେ ଆପଣମାନଙ୍କ ଭୂମିକାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା, କାହିଁକିନା କରୋନା ମହାମାରୀ ସମୟରେ ମଧ୍ୟ ଆପଣମାନେ ଗୋଟେ ବଡ଼ ଭୂମିକା ତୁଲାଇଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସରିଛି, ସରକାରଙ୍କ ପାଖେ କାହିଁକି ଆଲୋଚନା କରିପାରୁନାହାନ୍ତି ବା କାହିଁକି ଆପଣଙ୍କ ସମସ୍ୟାକୁ ନେଇ କୌଣସି ପ୍ରକାର ଆଲୋଚନା ହେଇପାରୁନି?
NHM କହୁଛନ୍ତି ଯେ ଯେତିକ ଆଶା ସାଥୀ ଅଛ, ସବୁ ଆଶାକୁ ବ୍ୟାକ୍ କର। ଆମେ ଦୀର୍ଘ 18 ବର୍ଷ ହେଲା କାମ କଲୁ। ଆମକୁ 2018ରୁ 2024 ବର୍ଷ ପର୍ଯ୍ୟନ୍ତ ଆମେ ଆଗରୁ ଦୁଇଟା ଯାକ କାମ କରୁଥିଲୁ। ଏବେ ବର୍ତ୍ତମାନ ଆମକୁ ଗୋଟିଏ କାମ, ଆଶା ସାଥୀ କାମ କରୁଛୁ, ସେଇଥିରେ 3000 ଦେଉଛନ୍ତି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ କିଏ 2700, କିଏ 1800 ଦେଉଛନ୍ତି। ପୁଣି ପ୍ରତ୍ୟେକ ମାସରେ ଇନସେଣ୍ଟିଭ୍ ଆମକୁ ଦେଉଛନ୍ତି, ମାନେ 4 ମାସରେ, 6 ମାସରେ ଏମିତି ଦେଉଛନ୍ତି। ତାପରେ ଆମକୁ ଟ୍ରେନିଂ ମିଟିଂ କିଛି ଡାକୁନାହାନ୍ତି, କିଛି ଦେଉନାହାନ୍ତି। ଆମକୁ ଗୋଟେ ମେଣ୍ଟାଲ ହାରାସମେଣ୍ଟ କରୁଛନ୍ତି। ଯେହେତୁ ଗୋଟେ ଆଶା ସାଥୀ, ଆମକୁ ସେ ମେଣ୍ଟାଲ ଟର୍ଚର କରୁଛନ୍ତି, ଅଫିସିଆଲି ମାଧ୍ୟମରେ ଟର୍ଚର କରୁଛନ୍ତି। ଆଶା ମ୍ୟାନେଜର ମାନେ ପ୍ରତ୍ୟେକ ଜିଲ୍ଲାରେ ବି ଆମକୁ ଟର୍ଚର କରୁଛନ୍ତି, ପ୍ରେସର କରୁଛନ୍ତି, ତୁମେ ଆଶାକୁ ବ୍ୟାକ୍ କର। ଆଉ ବର୍ତ୍ତମାନ ଆମ ଇନସେଣ୍ଟିଭ୍ ବି ମାସକୁ ମାସ ଦେଉନାହାନ୍ତି ଆଶା ମାନେ, ଆଶା ମ୍ୟାନେଜର।
ୟା ଭିତରେ ଚଳିବା କେତେ ଅସୁବିଧା ହେଉଛି?
ବହୁତ ଅସୁବିଧା ହେଉଛି।
ନିଶ୍ଚିତ ଆମେ ଶୁଣୁଥିଲେ କି ଯେଉଁ କଥା କହୁଥିଲେ ଆଶା ସାଥୀମାନେ କହୁଥିଲେ କି ତାଙ୍କର ବିଭିନ୍ନ ଦାବି ରହିଛି, ସେ ନ୍ୟାଯ୍ୟ ଦାବି ରହିଛି ଯେ ତାଙ୍କର ସାଲେରୀକୁ ବଢ଼ାଯାଉ, ତା ସହିତ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ସରକାରୀ ଯାହା ସୁବିଧା ସୁଯୋଗ ରହିଛି ତାକୁ ମଧ୍ୟ ପ୍ରଦାନ କରାଯାଉ। ସେଥିପାଇଁ ସେମାନେ NHM ଆଗରେ ବର୍ତ୍ତମାନ ଧାରଣା ଦେଇଛନ୍ତି। ଆଉ ଆଜି ଏହି ଧାରଣା ରାତି ତମାମ ଚାଲିବ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଯେଉଁ ପର୍ଯ୍ୟନ୍ତ ସରକାର ଏକଥା ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ, ଯାହା ଆଶା ସାଥୀ ପକ୍ଷରୁ କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।